ଓଡ଼ିଶା ସରକାରଙ୍କର ଯେତିକି ଯୋଜନା ଅଛି, ସେସବୁର ପ୍ରଚାର ପ୍ରସାର ଲାଗି IIC ମାଧ୍ୟମରେ ଆମର PKSSର କଳାକାର ବନ୍ଧୁମାନେ ଯେନ୍ ଅଛନ୍, ଫେବୃଆରୀ 1 ତାରିଖରୁ 8 ତାରିଖ ତକ୍ ଫାଷ୍ଟ ଫେଜ୍ରେ ସେଟା ଚାଲିଛେ। ଆସନ୍ତା 8 ତାରିଖ ସେଟା ସର୍ବା। ଆଉ ଆଜି ଥିଲା ଉମିର, ଗୋଠୁଗୁଡ଼ା, ଲୋଡ଼ିଧରା ଆଉ ଉର୍ଲୁବାଲି। କଳାକାରମାନେ ଯେତିକି ଭୂମିକା ନିଭାଉଛନ୍, ଏଇଟା ବହୁତ ବହୁତ ଏଥିର ମାଧ୍ୟମରେ ଲୋକମାନେ ପୁରା ଠିକ୍ ହିସାବରେ ଜାଣିପାରୁଛନ୍, ବୁଝିପାରୁଛନ୍ ଆମର ଯୋଜନା ମାନଙ୍କର ବାବଦରେ।
ଆଜ୍ଞା, ମୋ ନାଁ ହର୍ଷବର୍ଦ୍ଧନ ଲୋହାର, ଝାରବନ୍ଧ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ସାର୍। ଆଜ୍ଞା, ଆମ ରାଜ୍ୟ ସରକାର ଯେନ୍ 15ଟା ଯୋଜନା ନେଇକରି ବାର୍ତ୍ତାଳାପ କରବାର୍ ଲାଗି ଆମର କଳାକାରମାନଙ୍କୁ ଯେନ୍ଟା ସମର୍ପିତ କରିଛନ୍, ଆମର ଝାରବନ୍ଧ ବ୍ଲକରେ ଯାହା କଳାକାର ଅଛନ୍ ସାର୍, ଅତି ସୁନ୍ଦର ସେ ତାଙ୍କର କଳା କ୍ଷେତ୍ରରେ କଳା ପ୍ରୟୋଗ କରୁଛନ୍ ଆଉ ତାହା ପ୍ରତ୍ୟେକ ଲୋକଙ୍କର କର୍ଣ୍ଣଗୋଚର ହଉଛେ। ଲୋକେ ବି ବହୁତ ଉତ୍ସାହିତ ଅଛନ୍, ଆମର କଳାକାରମାନେ ବି ଉତ୍ସାହିତ ଅଛନ୍ ସାର୍। ଆଉ ଆଜି ଦିନରେ ଆମର ଜ୍ୟୋତିର୍ମୟୀ ପାଲାପାଟି, ଯାହାକି ଗୋଠୁଗୁଡ଼ା ପଞ୍ଚାୟତରେ ପ୍ରୋଗ୍ରାମ ଦଉଥିଲେ, ମୁଇଁ ସେ ଜାଗାରେ ଯାଇକରି ମୁଇଁ ଦେଖିକରି ଆସିଛେଁ। ଲୋକେ ବି ବହୁତ ଉତ୍ସାହିତ ଥିଲେ ଆଉ କଳାକାର ବି ବହୁତ ଉତ୍ସାହିତ ଥିଲେ। ତାର୍ ପରେ ପରେ ମୁଇଁ କୁମେର ପଞ୍ଚାୟତକେ ବି ଯାଇଥିଲି। ଆମର ମଧୁମେହ କଳା ସଂଗଠନ ପାର୍ଟି ସେମାନେ ଯାଇଥିଲେ। ଆମର ମୁଖ୍ୟମନ୍ତ୍ରୀଙ୍କର ଯେନ୍ 15ଟା ଯୋଜନା ଅଛନ୍, ଅତି ସୁନ୍ଦର ଭାବରେ ସେମାନେ ପ୍ରୟୋଗ କରୁଥିଲେ। ଲୋକେ ବି ବହୁତ ଉତ୍ସାହିତ ଥିଲେ। ମୁଇଁ ଆଜି ମୋର ହୃଦୟରୁ ଝାରବନ୍ଧ ବ୍ଲକ ତରଫରୁ ଆମର ମୁଖ୍ୟମନ୍ତ୍ରୀ ଯାହା ରାଜ୍ୟ ସରକାର ଅଛନ୍, ଯାହା ଆମର ପଦକ୍ଷେପଟା ନେଇଛନ୍, 15ଟା ଯୋଜନା କରିଛନ୍, ସେଟା ଜାନିକରି ଶୁନିକରି ବା ସମସ୍ତଙ୍କୁ ବୁଝେଇକରି ମୋତେ ଅତି ଆନନ୍ଦ ଲାଗୁଛେ, ଖୁସି ଲାଗୁଛେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଗୋଟେ ନମସ୍କାର କରିକରି ଧନ୍ୟବାଦ ଜଣାଉଛେଁ ଯେ ଆଗାମୀ ଦିନରେ ବି ଆମର କଳାକାରମାନଙ୍କୁ ଏନ୍ତା ସହଯୋଗ ମିଲୁଥାଉ, ଲୋକଙ୍କୁ ସୁବିଧା ମିଲୁଥାଉ ଆଜ୍ଞା।
ମୋତିଲାଲ ବାଗ, ଗ୍ରୁପ ଲିଡର, ମଧୁମେହ କଳା ସଂସ୍କୃତି ଝାରବନ୍ଧ। ଆଉ ଆଜି ଆମର୍ ଯେନ୍ ଓଡ଼ିଶା ସରକାରଙ୍କର ଯେନ୍ ଯୁଗାନ୍ତକାରୀ ଯୋଜନା ମାନେ ଅଛେ, ସେ ଯୋଜନା ମାନକେ ଲୋକକଳା ମାଧ୍ୟମରେ ପ୍ରଚାର ପ୍ରସାର ଲାଗି ସେଟା ନିର୍ଦ୍ଦେଶ ହେଇଛେ। ଆଉ ଆମେ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଲେରଗାଁ, ସାରମସିଲି ଆଉ ଚିରେଲିରେ ଆମେ ଲୋକଙ୍କୁ ଲୋକକଳା ମାଧ୍ୟମରେ ସଚେତନ କରିଥିଲୁ। ଆଉ ଲୋକଙ୍କର ଇଚ୍ଛା ଆଗ୍ରହ ବି ଅଛେ, ସେମାନେ ବସିକିରି ଶୁଣୁଛନ୍ ଠିକ୍ ହିସାବରେ। ଆମେ ଆଶା କରୁଛୁଁ, ଆମେ ଯେ ଲୋକ ସଚେତନ କରୁଛୁଁ, ଯେ ଲୋକଙ୍କର ଆଗରେ ଯେନ୍ ସରକାରଙ୍କ ଯୋଜନାକେ ଆମେ କହୁଛୁଁ, ଆମର ଆଶା ଯେ ସେ ଯୋଜନାଟା ଠିକ୍ ସେମାନେ ବୁଝିପାରୁଛନ୍ ଆଉ ତାକର୍ ଦୈନନ୍ଦିନ ଜୀବନରେ ସେଟା ସେମାନେ ବ୍ୟବହାର କରିପାରବେ। ଧନ୍ୟବାଦ ଆଜ୍ଞା। କାର୍ଡ଼ ମାଧ୍ୟମରେ ଅପରେସନ୍ ହେଲେ ବି କାର୍ଡ଼ରୁ ପଇସା କଟବା, ଉଷ କଷା ହେଲେ ବି ଏଥିରୁ ପଇସା କଟବା, ବୁଝିଛ କି ନି?
ହଁ।
କାର୍ଡ଼ ସାଙ୍ଗେ ସାଙ୍ଗେ ସରକାର 108 ଆମ୍ବୁଲାନ୍ସ କରିଛନ୍, ତମେ ଫୋନ୍ କରବ, ତମକୁ ଫ୍ରି ଡାକ୍ତରଖାନା ନେବେ ଆଉ ତମକୁ ସେନ ପହଞ୍ଚାବେ।
ଗାଡ଼ି ବି ଫ୍ରି ମିଳିଯିବା?
ଗାଡ଼ି ବି ଫ୍ରି ମିଲବା, ଗାଡ଼ି ବି ଫ୍ରି ମିଲବା। ବୁଝିଲ?
କେନ୍ କର୍ମୁ?
ଆଁ?
କେନ୍ତା କର୍ମୁ ସେଟା ଫ୍ରି?
ତମେ ସେଟା 108କେ ଫୋନ୍ କରବ ଆରୁ ତମେ ତମର ଇ କାର୍ଡ଼ ଧରବ ଆରୁ ଡାକ୍ତରଖାନା ଯିବ। ସେନ ତମର ଅପରେସନ୍ ହଉ, ଔଷଧ କଷା ହଉ, ଯାଣା ବି ଲାଗ୍ବା, ସେଟା ସବୁ ଫ୍ରିରେ ଚିକିତ୍ସା ହେବା। ଆଉ ତମେ କିନି ଆରାମସେ ଘରକେ ଆଇବ। ଆଉ ତମେ କାହା ଉଧାର ବାଡ଼ି ନେବ, ଗହନା କରବ, ବାଟି କରବ, କାଁ କରବ ତମେ?
ଜାନିଥିଲେ ହେନ୍ତା ନି ହେତା।
ବୁଝିଲ? ତମେ ଯ, ଘରକେ ଯ, ଏ କାର୍ଡ଼ ଇଏ ଖୋଜବ ଆଉ ତମେ ହସ୍ପିଟାଲକେ ଯିବ।
କାର୍ଡ଼ ଲାଗି ତୋର ମୁହଁ ବାଜବା ବାବୁ।
ଠିକ ଅଛି। ବୁଝିଲ କି ନି? ଆଉ ଶୁଣ, ଡାକ୍ତରଖାନାନୁ ଆଇଲେ ମନେ କି ଫିର ଆଇବ, ତମକୁ ବାଟ ବତାନି। ବୁଝିଲ କି ନି? ଆଉ ଇ କାର୍ଡ଼ର କଥା ଯେନ୍ଟା କହିଲି, ତମେ ବି ତମର ଘରର ଲୋକକୁ, ତମର ଲାଗେଲା ସରକେ ପରିବାର ଲୋକକୁ ତମେ ବୁଝାବ।
ଆଜ୍ଞା ଆଜ୍ଞା।
ଠିକ ଅଛି,
ହଉ, ଆସ ଆସ, ତମେ ଆସ ଆସ।
ଆଜ୍ଞା, ଆପଣ ଯେନ୍ କଥା କହିଥିଲେ ଠିକ ହେଲା ଆଜ୍ଞା।
କେନ୍ତା?
ସେ କାର୍ଡ ଲାଗି ବୋଲିକିରି ମୋର ଆଜି ମାଇକ୍ରିଆଟା ବସିଲା ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ ହେଲା ବାବୁ ସେନ?
ସେନ ସେ କାର୍ଡ ଦେଇ କେତେ ଟଙ୍କା ହେଲା ଯେ ମୁଇଁ ଆରୁ କେନ ଜାଣିଛି ଆଜ୍ଞା ମୁଇଁ।
ହେବ 35,000 ଟଙ୍କା ହେଲା, ତୁଇ ସୋର ନାଇଁ ପାଇଲୁ।
ଥିଲୁ କେତେ?
ହଁ।
ଓ।
35,000 ଟଙ୍କା ଖର୍ଚ୍ଚ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କାର୍ଡର ପଇସା କେ ନାଇଁ ଜାନି।
ବେଲେ ସବୁ ଠିକ ଠାକ ହେଲା? ହେଲା।
କାର୍ଡ କେ ଦେଖ, କାର୍ଡ ମହିଳା ମାନଙ୍କ ଲାଗି, ମା ମାନଙ୍କ ଲାଗି 10 ଲକ୍ଷ ଅଛି, 10 ଲକ୍ଷ।
ଠିକ ଅଛି।
ପ୍ରସବ ସମୟ ଆସିଗଲେ ତୋର ଆଶା ଦିଦିକେ ଡକାଇ, ଆଶା ଦିଦିକେ ଡକାଇ। ପ୍ରସବ ସମୟ ଆସିଗଲେ ତୋର ଆଶା ଦିଦିକେ ଡକାଇ, ଆଶା ଦିଦିକେ ଡକାଇ। ଜନନୀ ଏକ୍ସପ୍ରେସ ଗାଡ଼ି ବସି ତୁହି ଡାକ୍ତରଖାନା ଯିବୁ ଧାଇଁ, ଡାକ୍ତରଖାନା ଯିବୁ ଧାଇଁ। ଆରେ ପ୍ରସବ ସରିଲେ।
ସମୟ ଆସିଗଲେ ତୋର।
ଆଶା ଦିଦିକେ ଡକାଇ।
ହେ ଆଶା ଦିଦିକେ ଡାକି ଦେବୁ।
ଡାକି ଦେବୁ।
ଆଶା ଦିଦି ପାଖେ ଟୋଲ ଫ୍ରି ନମ୍ବର ଅଛି।
ଅଛି, ଅଛି।
ଜନନୀ ଏକ୍ସପ୍ରେସ ଗାଡ଼ିର।
ହଁ।
ସେ ନମ୍ବର ଲଗେଇଦେଲେ କି ସାଙ୍ଗେ ସାଙ୍ଗେ ସେ ଗାଡ଼ି ତୋର ଦୁଆର ବନ୍ଧେ ଆସିକରି ଖୁତେଇ ହେବା। ସେଥିରେ ବସିକିରି ଯିବୁ ଡାକ୍ତରଖାନାକେ। ଆରାମରେ ସେନ ସୁରକ୍ଷିତ ଭାବେ ତୁଇ ପୁଅ ହେଉ ଆ ଝିଅ ହଉ, ସନ୍ତାନଟେ ପାଇକିରି ସେନ 48 ଘଣ୍ଟା ରହବାର ନିୟମ ଅଛି।
ଆଚ୍ଛା। ଅଛି।
ବୁଝିଲୁ ବାବୁ? ତାପରେ ସେନୁ କେନ୍ତା କରବୁ?
ହଁ।
ଘରକେ ତ ଆଇବୁ।
ଆଇବ।
ଘରକେ ଆଇଲା ବେଲେ ପାସ୍ ବହିକେ ଯଦି ଚାଲୁ ରଖିଛୁ ବେଲେ ତୁଇ ଭଲ୍ ସେବା ପାଇବୁ, ଦୁଇ କିସ୍ତିରେ ପଇସା ପାଇବୁ।
ପଇସା ପାଇବୁ।
ଅଙ୍ଗନବାଡ଼ି କେନ୍ଦ୍ରରୁ ଛତୁଆ, ଅଣ୍ଡା, ଭିଟାମିନ ଯୁକ୍ତ ଖାଦ୍ୟ ମାନେ।
ଅଣ୍ଡା, ଅନେକ ପ୍ରକାର ଖାଦ୍ୟ ପଦାର୍ଥ ଗୁଡ଼ାକ ପାଇବା। ହଇ।
ଆଚ୍ଛା, ତାହେଲେ ସେ ମା ମାନଙ୍କର ଭିଟାମିନ ଯୁକ୍ତ ଖାଦ୍ୟ କେନ୍ କେନ୍ଟା ଖୁଆବ?
କେନ୍ଟା?
ସେଟା ବି ସରକାର ତ ଦଉଛନ୍।
ଦଉଛନ୍, ଦଉଛନ୍।
ସେତି ମେସେଇ ମୁସା କରି ଟିକେ।
ହଁ।
ହଁ।
ଦେମା ଆମେ ବି।
ପୁଷ୍ଟିକର ପାଇଁ ଖାଇବାକୁ ଦେବ କଦଳୀ ଅମୃତଭଣ୍ଡା।
କଦଳୀ ଅମୃତଭଣ୍ଡା।